ବେଟି ଧନୁ କାଇଁ ରେ? କାହ୍ନା ଗାଧେଇ ପାଧେଇ ରେଡ଼ି ହେଇଗଲା। ତ ଚାଲନ୍ତୁ ତାକୁ। ତୁ କହୁଛୁ କାନ୍ଦିବ, ଦେଖ ଦେଖ। ଶ୍ରୀୟା କାଇଁ, ଶ୍ରୀୟା କାଇଁ ରେ? ଏଇ ରେ, ଏଇ ରେ, ଏଇ ହସୁଛି ଭିତରେ କିଏ ରେ? ନା ନା, ନିଜେ କରି ଖେଳୁଛି କେମିତି ନା? ଦେଖ ଦେଖ ଦେଖ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଲିପି, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲିପି ଡେଲି ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ଭିଡ଼ିଓ। ତ ଝିଅଟି ତାର ଶୋଇଛି ଆଉ ବୋଉ ଏଠି ବସି ପାନ ଖାଉଛି। ଆଉ ସାନ ଭାଉଜ ତ ଘରକୁ ପଳେଇଛନ୍ତି, ତ ସେଥିପାଇଁ ଦେଖିବା ଭାଉଜ ଏଠି ରୋଷେଇ କରୁଛନ୍ତି, ଭଜା ବସେଇଛନ୍ତି, ପୋଟଳ ଆଳୁ ଭଜା। ଆଉ ଏଠି ବାପା ଦେଖନ୍ତୁ ପୂଜା କରୁଛନ୍ତି।
ଖୋଲଣା ବୋଇଲା ତୁହି ଶୁଣ ଭଉଣୀ, ସାତ କିଏ ତାପରେ କେନେ ଯିବି ପୁଣି? ଏ ମାନବ ହୋଇଲ କେଉଁ କରିଅଛି ତାହା, କେଉଁ ଶାସ୍ତ୍ରେ ଅଛି ଅବା ଜାଣିଅଛୁ ଏହା? ଏ ନୟନ ବୋଇଲା ଏହା ଶାସ୍ତ୍ର ତ ନାହିଁ, ସତୀ କଣ ତୋର କେ ମତେ ଜାଣି ମଇ। ଏମନ୍ତ ପ୍ରକାର ସେ ଯେ ତାହାକୁ କହିଲା ତୁ।
ବାପା ତା ପୂଜା କରୁଛନ୍ତି। ଦେଖନ୍ତୁ, ମୁଁ ଆଜି ପୁରା ଭଲସେ ଦେଖାଉଛି ପାରାପିଠରେ ଯେଉଁ ବାପା ଆଙ୍କିଛନ୍ତି ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ପୁରା ପାରାପିଠ ଆଙ୍କିଛନ୍ତି ଦେଖନ୍ତୁ। ବାପା ନିଜେ ଏଗୁଡ଼ା ସବୁ ଆର୍ଟ କରିଛନ୍ତି ଯେତିକି ବି ସବୁ। ସେପଟେ ବି ପୁରା ଆଙ୍କିଛନ୍ତି। ଏପଟେ ଦେଖନ୍ତୁ, ମୁଁ ଗାଧେଇ ପାଧେଇ କାହ୍ନାକୁ ସାଥିରେ ନେଉଛି। କାହ୍ନା ଗାଧେଇନି, ତ କାହ୍ନାକୁ ଗାଧେଇଦେବା। ତ ଚାଲନ୍ତୁ, କାହ୍ନା ଏବେ ଗାଧନ କରିବ। ତ ଦେଖନ୍ତୁ, ଏବେ ଆଜି ଆମ ଏବେ ମୋ କାହ୍ନା ଗାଧେଇବ। ଏଠି ଆମ କାହ୍ନା ଗାଧଉଛି। କାହ୍ନାକୁ ପ୍ରତ୍ୟେକ ଦିନ ଆମେ ପ୍ଲେନ୍ ପାଣିରେ ହିଁ ଗାଧେଇ ଦେଉ, ମାନେ ଖାଲି ପାଣିରେ। ତ ଏଠି ଗଙ୍ଗା ଜଳ ଟିକେ ପକେଇ ଦେଉଛି। କେବେ କେବେ ଗଙ୍ଗା ଜଳ ବି ଗଙ୍ଗା ଜଳ ପକେଇକିନା ଗାଧେଇ ଦିଏ, ନହେଲେ ଆଉ ମଝିରେ ମଝିରେ ମୁଁ ତାକୁ ଦହି, ଯେଉଁ ମହୁ ସବୁ ଲଗେଇକିନା ଗାଧେଇ ଦିଏ, ବସା ଦହି, କ୍ଷୀର, ମହୁରେ। ନହେଲେ ପ୍ରତ୍ୟେକ ଦିନ ତ ପ୍ଲେନ୍ ପାଣିରେ ହିଁ ଗାଧାଏ। ଯେହେତୁ ଏଠି ଫୁଲ ଥିଲା, ତ ଫୁଲ ଟିକେ ଆଡ଼୍ କରିଦେଲି ଆଉ ଗଙ୍ଗା ଜଳ ବି ଆଡ଼୍ କରିଛି। ନହେଲେ ସେମିତି ମୁଁ ପ୍ରତ୍ୟେକ ଦିନ ଆମେ ତାକୁ ପ୍ଲେନ୍ ପାଣିରେ ଗାଧେଇ ଦେଉ, ମାନେ ଖାଲି ପାଣିରେ। ଆଉ ଯେବେ ଶୀତ ଦିନରେ ସେଠି ତ ପ୍ରବଳ ଶୀତ, ଆମେ ଯେଉଁ ରହୁଛୁ ରାଜସ୍ଥାନରେ ପ୍ରବଳ, ଦିଲ୍ଲୀ ରାଜସ୍ଥାନରେ ତ ପ୍ରବଳ ଶୀତ। ତ ସେ ସେଠି ଗରମ ଥଣ୍ଡା ପାଣି, ମାନେ ଯେଉଁ ଶୀତ ଦିନରେ ତ ଉଷୁମ ପାଣିରେ ହିଁ ଗାଧାଏ, ନହେଲେ ଏମିତି ପ୍ଲେନ୍ ପାଣିରେ ଗାଧାଏ। ଯେଉଁ ଡେଲି ମହୁ ଆଉ ଏମିତି ଲଗାଉନା କିଛି। କାହ୍ନା ଏବେ ଗାଧେଇ ସାରିଲାଣି, ଏବେ ପୋଛାପୋଛି ହେଉଛି, ତାପରେ ସେ ସଜ ହବ। ଦେଖନ୍ତୁ ମୁଁ ତାକୁ କେମିତି କ'ଣ ସଜାଉଛି। ଏଠିକି ମାନେ ଆମ ଘରକୁ ଆସିଲା ଦିନରୁ ଭାଉଜ ତାକୁ ଡେଲି ଗାଧେଇ ଦିଅନ୍ତି। ତ କାହିଁକିନା ଭାଉଜ ସକାଳୁ ଉଠିକି ପୂଜା ଯେଉଁ କରନ୍ତି, ତାକୁ ସେଇ ଟାଇମ୍ରେ ଗାଧେଇ ଦିଅନ୍ତି। କାହିଁକିନା ମୋର ଟିକେ ଏଠି ଲେଟ୍ ହୁଏ, ତ ଲେଟ୍ରେ ଟିକେ ଉଠେ, ତ ଭାଉଜ ତାକୁ ଗାଧେଇ ଦିଅନ୍ତି ଡେଲି। ତ ଆଜି ମୁଁ ଗାଧେଇ ଦେଉଥିଲି। ଆଉ ତାର ସବୁ ଜାଗା ଦେଖନ୍ତୁ। ଧନ ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇଛି କାହ୍ନା ଆମର, ଏବେ ସଜ ହବ। ମୁଁ ତାକୁ ମଝିରେ ମଝିରେ କାଜଲ ଲଗେଇଦିଏ ଏ ଯେଉଁ ଆଖି ଆଉ ଆଇବ୍ରୋରେ। ତ ଏବେ ଟିକେ ଛାଡ଼ିଗଲାଣି, ତ ମୁଁ ଲଗେଇଦେଉ ତାକୁ। କାହ୍ନା ଏବେ କାଜଲ ଲଗେଇ ସାରିଲାଣି, ଏବେ କୁକୁ ଲଗାଉଛି। ସଜି ସହିତ ଫାଇନାଲ୍ ଲୁକ୍ ଆପଣମାନଙ୍କୁ ଦେଖେଇବି। କାହ୍ନା ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ କେମିତି ଲାଗୁଛି ମୋ କାହ୍ନା। ତ କାହ୍ନା ଗାଧେଇ ପାଧେଇ ରେଡ଼ି ହେଇଗଲା। ତ ଚାଲନ୍ତୁ ତାକୁ ଖୋଇଦେବା, ତାପରେ ଆମେ ବ୍ରେକଫାଷ୍ଟ କରିବା।
ଆଉ ଦେଖନ୍ତୁ, ଏଠି କାହ୍ନାର କେତେ ସାରା ଡ୍ରେସ୍ କଲେକ୍ସନ୍ ମୁଁ ରଖିଛି। ଏଇଟା ହେଉଛି ଡେଲି ୟୁଜ୍ ରଖିଛି। ଆଉ ଏଠି ଦେଖନ୍ତୁ, କାହ୍ନା ତ ପିନ୍ଧୁଛି। ଏଠି ଆଉ ତାର ନୂଆ ପେଣ୍ଟି ଅଛି। ଆଉ ଡ୍ରେସ୍ ସବୁ ଦେଖନ୍ତୁ, ଏଇଟା ଗୋଟେ, ଏଇ ଗୋଟେ, ଏଇଟା, ଆହୁରି ଏଇଟା, ଆହୁରି ତଳେ ଅଛି ତା ରୁମ୍ରେ। ଆହୁରି ଆଉ ରାଜସ୍ଥାନରେ ବି ବହୁତ ରହିଗଲା। ତ ମୁଁ ମାମୁଁ ଘରକୁ ଯେହେତୁ ଆସିଛି, ତ ଅଳ୍ପ କିଛି, ବେଶୀ କିଛି ଆଣିନି। ଆଉ ଶୀତ ପୋଷାକ ବି ତାର ସବୁ ଅଛି, ତ ଥଣ୍ଡା ଦିନ ପିନ୍ଧିବା ପାଇଁ ସେଗୁଡ଼ା ବି ସବୁ ଅଛି। ତ କାହ୍ନା ଡ୍ରେସ୍ ଏଇଟା ହେଉଛି ଗାଧେଇକି, ଏଇଟା ଯେଉଁ ଶୀତ ଦିନରେ ଏମିତି ଘୋଡ଼େଇକି ପିନ୍ଧିବାରେ ଏଇଟା ଆସିଥିଲା। ଏଇଟା ଅନଲାଇନ୍ ମୁଁ ତା ବେଡ଼୍ ସହିତ ଗୋଟେ ମଗେଇଥିଲି, ଟିକେ ଛୋଟ ହେଉଛି ତାକୁ, ସେଥିପାଇଁ ତାର ୟୁଜ୍ ହେଉନି ଏଇଟା। ହଁ, ଚାଲନ୍ତୁ ତଳକୁ ଯିବା। ଆଜି ମଙ୍ଗଳବାର ଉପାସରେ ଭାଉଜ ବ୍ରେକଫାଷ୍ଟରେ ବନେଇଛନ୍ତି ସିମେଇ, ଆଉ ଏପଟେ ପୁରୀ ପରଟା ବନାଉଛନ୍ତି। କାହ୍ନା ପାଇଁ ନେଇଯିବି ସିମେଇ ପରଟା, ଆଉ ଭଜା ବି ବନେଇଛନ୍ତି। ବିନା ପିଆଜ ରସୁଣ, ବିନା ପିଆଜ ରସୁଣ। ତ କାହ୍ନା ଏବେ ପରଟା ସିମେଇ ଖାଇବ, ତ ତାକୁ ଖୋଇଦେବି ଏବେ। ଗରମ ଅଛି ଟିକେ ସିମେଇ, ଟିକେ ଥଣ୍ଡା ହେଲେ ଖାଇବ। ଆଉ ଏଠି ବି ଦେଖନ୍ତୁ, କାହ୍ନାର ସବୁ ଡ୍ରେସ୍ ଅଛି, କହୁଥିଲି ନା, ଆହୁରି ତଳେ ଅଛି ଡ୍ରେସ୍, ମୁକୁଟ। ଏଠି ବି ତାର ସବୁ ଆହୁରି ସଜ ଅଛି। ଏଠି ଆଉ ଗୋଟେ ଡ୍ରେସ୍ ଅଛି। କାହ୍ନାର ବି ମୁକୁଟଟା ବଢ଼ିଆ ଲାଗେ ମୋତେ। ହଉ, କାହ୍ନା ଏବେ ଖାଇଦେବ, ତାପରେ ଆମେମାନେ ଖାଇବୁ। ବେଟି ଧନୁ କାଇଁ ରେ, କାଇଁ ରେ ସୁନା, ଟିକେ ସ୍ମାଇଲ୍ ଦେଇଦେନି, ଟିକେ ସ୍ମାଇଲ୍ ଦେଇଦେନି, ଟିକେ ସ୍ମାଇଲ୍ ଦେଇଦେନି। ହା ହା ହା, ଟିକେ ହସିଦେଲୁ, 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 ହସିଦେ ଟିକେ। ତାର ଆପେ ଆପେ ଏଠି ଖେଳୁଛି। ଧନୁଲୁ, ଧନୁଲୁ, ଏ ପିଲାର ଖେଳ ଦେଖନ୍ତୁ, ନିଜେ ନିଜେ ହୁଚକା ମାରି ଉପରକୁ ଉଠୁଛି ରେ ବାପ। ଦେଖ, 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 ଅନା ଅନା ଅନା, ଆପେ ଆପେ କୋଉଠି ଥିଲା କୁଆଡେ ଗଲାଣି। ଏ କିଏ ରେ, ଏ କିଏ ରେ, କିଏ ରେ? ତୁ କହୁଛୁ କାନ୍ଦିବ, ଦେଖ ଦେଖ। ଶ୍ରୀୟା କାଇଁ, ଶ୍ରୀୟା କାଇଁ ରେ? ଇଏ ରେ, ଇଏ ରେ, ଏଇ ରେ, ହସୁଛି ଭିତରେ। କିଏ ରେ? ଅନା ଅନା, ନିଜେ କରି ଖେଳୁଛି କେମିତି ଅନା। ଦେଖ ଦେଖ ଦେଖ, ଅନା ହସୁଛି ଅନା। ଅଛି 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 ବାପା ବାପା, ଏଇ ଗଲା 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 ଗଲା, ଏରେ ଏରେ ବାପାରେ, ନା ନା, ଏ ବାପରେ,
କେତେ ବଡ଼ ଗୋଧିକା ଆଜି ଘରେ ପଶିଯାଇଥିଲା।
ଆମେ ଗୁପଚୁପ ପୁଣି ଥରେ ଗୁପଚୁପ ଛାଣିବୁ, ଏଥିପାଇଁ ଭାଉଜ ଦଳୁଛନ୍ତି ଅଟା ସୁଜି ଯୋଉ ଦଳୁଛନ୍ତି, ତ ଆମେ ବେଲିକା ଛାଣିବୁ।
ଏଇଟା କାଟିବା ପାଇଁ ମୁଁ ଏଇ ସେପ୍ ନେଇଛି। ଆକ୍ଚୁଆଲି କାଲି ସନ୍ଧ୍ୟାବେଳେ ଭାଉଜ ମୁଁ ଗୁପଚୁପ୍ ବନେଇଥିଲୁ, ତ ସେଇଟାରେ ଆଜି ଆଡ଼୍ କରିଛି ମୁଁ।
ବାପା ଏଠି ଏକା ଏକା ଲୁଡୁ ଖେଳୁଛନ୍ତି। ବାପା, କିଏ କିଏ ଖେଳୁଛ? ବୋଉ, ତମେ ବୋଉର ଏପଟେ, ତମେ ଜିତିବ ନା ବୋଉ ଜିତିବ? ତମେ ତ ବୋଉ ଦାନକୁ କାଟି ସେଇଭଳିଆ ନିଜେ କାଟିକି ହରେଇ ଦଉଥିବ, ଖାଲି କହିବ ବୋଉ ହାରିଲା। ଆଉ ତମେ ତ ତମ ଦାନଟାକୁ ବେଶୀ ଚଲେଇବ ନା। ଶୋଇନି କି ଜାଣିଲୁ? ଶୋଇନୁ? ତାର ଖେଳୁଛି, ଖେଳୁନୁ ବୋଉ। କାଲି ଆମର ଗୁପଚୁପ ବନେଇଥିଲୁ ଯୋଉ, ଦେଖନ୍ତୁ ଏତିକି ବନେଇଛୁ ଟବେ।
2ଟା ଡବାରେ ହେଇଛି। ଆଜି ଆମେ ସନ୍ଧ୍ୟାବେଳ ଗୁପଚୁପ୍। ତ ବୋଉ ଆଉ ଦୁଇ ଭାଉଜ ମଙ୍ଗଳବାର ଉପାସ କରୁଛନ୍ତି, ମଙ୍ଗଳା ଉପାସ କରୁଛନ୍ତି। ତ ସେଥିପାଇଁ ପୂର୍ବ ମଙ୍ଗଳବାରରେ ଭାଉଜ ବି ଥିଲେ। ଭାଉଜ ତ କାଲି ଘରକୁ ପଳେଇଛନ୍ତି, ମଙ୍ଗଳବାର ନାହାନ୍ତି। ତ ଭାଉଜ ପୂର୍ବ ମଙ୍ଗଳବାର ଥିଲେ ଆଉ ମିଶିକିନା କ୍ଷୀରି ଆମେ ସବୁ ବନେଇଥିଲେ, ଭାଉଜ ବନେଇଥିଲେ କ୍ଷୀରି, ତ ଛୁଆମାନଙ୍କୁ ଦେଉଛନ୍ତି। ଛୁଆମାନେ ବି କ୍ଷୀରି ଦେଖିକି ବହୁତ ଖୁସି। ଆମେମାନେ ବି ଯେବେ ଛୋଟ ଥିଲୁ, ତ କିଛି ମାନେ କିଏ ଡାକିଲେ ଖାଇବା ପାଇଁ ଆମମାନଙ୍କ ମନ ବି ବହୁତ ଖୁସି ଯାଉଥିଲା ନା। ତ କ'ଣ କରିବା, ବଡ଼ ହେଲା ପରେ ସବୁକିଛି ଚେଞ୍ଜ ହେଇଯାଏ, କିନ୍ତୁ ପିଲାଦିନର ସ୍ମୃତି ସବୁବେଳେ ଅଭୁଲା। ପଡ଼ିବରେ ପୁଅ, ଧୀରେ କିନା ସେଇ ରଖିଦେ, ନହେଲେ ଗରମ ସେ ରଖିଦେ, ଟିକେ ରୁହ, ଥଣ୍ଡା ହେଇଯାଉ। ଆଉ ନେଇ ଆସ, ନିଅ, ଏଇଠି ରଖିଦେ, ଟିକେ ଥଣ୍ଡା ହେଇଯାଉ, ପଡ଼ିଯିବ, ଗରମ ଅଛି। ଆଉ କେହି ଛୁଆ ନାହାନ୍ତି ନା? ନାଇଁ ଅଛି। ଆଉ କେହି ଛୁଆ ନାହାନ୍ତି ନା? ଡାକି ଆଣ ଯା।
କାଢିକି ଦଉନ ଭାଉଜ ତାଙ୍କୁ।
ଟିକେ ଥଣ୍ଡା ହେଇଯାଉ ହେଲା, ବସ, ଟିକେ ଥଣ୍ଡା ହେଇଯାଉ, ଗରମ ଅଛି। ସେ ତାଙ୍କର ନିଜ ନିଜ ଫ୍ୟାନ୍ ସବୁ ଚଲେଇଲେ, ଫୁଙ୍କ, ନିଜ ନିଜ ଫ୍ୟାନରେ ଥଣ୍ଡା କରିଦେଲେ। ଆଉ ଡାକି ଆଣିବ ହେଲା, ଆଜି ଥିବେ ଛୁଆ ସବୁ। ଏଇ ଚୁଇଁ ଯାଇକି ଓ ଆସ ବେଇ, ଡାକ ଡାକିଲେଣି ବା। ଖାଅ ହେଲା, ଆଉ ଖାଇବ ଯଦି ଦିଆଯିବ। କେହି କାହାର ଖାଅନା, ଯାହାକୁ ଦରକାର ମାଗିବ, ଯାହାର ଦରକାର କହିବ ଦେମି, ପଡ଼ିବ ସେମିତି। ଭାଉଜ, କାହ୍ନାକୁ ନେଇଯାଅ, ଖୋଇଦବ। ତ ଏଇଟା ନିଅ ନା, ପାଣି ନେଇଯିବ, ଏଇଠୁ ପାଣି ନେଇଯାଅ, ତାକୁ କ୍ଷୀରି ଖୋଇକି ପାଣି ପିଇକି ନେଇ ଆସିବ। ନେ ଝିଅ, ତୁ ଏଠି ଠିଆ ହେଇପଡ଼, ହାତ ପାଇବନି, ଏଠି ପଳେଇଆ, ଏଠି ଠିଆ ହେଇପଡ଼, ଆ ଖା ଏଇଠୁ ନା, ଥଣ୍ଡା ହେଇଗଲାଣି, ଖା। ଆଉ ନେବ କ୍ଷୀରି? ଆଁ?
ଓ ଓ ଓ କାନ୍ଦିଲା କଣ ହେଲା?
ଏଠି ପଇ କରୁଛନ୍ତି। ଭାଉଜ ଲୋ, ଭାଉଜ, କାହ୍ନା ଖୋଇ ଦେଇଛ ନା?
କାହ୍ନାକୁ ନେଇକି ପଳେଇଲାଣି।
କିଏ ନେଇ ପଳେଇଲା?
ଇଏ ବାମୁନି।
କେତେବେଳେ?
ଆସି କେତେବେଳେ ନେଇଗଲେ, ମୁଁ ବା ଖୋଜି ଖୋଜି ପାଇବି କାହ୍ନା କାଇଁ, କାହ୍ନା ଖୋଜି ଗଲା।
ମୁଁ ସେ କହୁଛି କାହ୍ନା ତଳେ, ତମେ କହୁଛ ଉପରେ। ଦିଅ ତା ଜାଗା ଦିଅ, ମୁଁ ତାକୁ ଖୋଇଦେବି।
ନେଇକି ପଳେଇ ଆସିନି ତ, ସିଏ ତାର ଆସି କେତେବେଳେ ନେଇ ପଳେଇ, ସେଥିପାଇଁ ମୁଁ ରଖିଛି ଆଉ।
ମୁଁ ସେ କହୁଛି ସିଏ ତଳେ ଅଛି, ଏଇଟାକୁ ଦିଅ, ମୁଁ ନେଇଯିବି, ବାହାର ଦିଅ। ମୁଁ କହି ତମେ କହିଲ ଉପରେ ଅଛି ତ, ମୁଁ କହିନି ବୋଧେ ଛୁଆଙ୍କ ଘରେ, ମୁଁ ଭୁଲିଗନି। ଆଉ କେତେ ସମୟ ଲାଗିବ ତମେ ନା ଲେଟ୍ ହବ?
ନା, ଲେଟ୍ ହବ।
ଲେଟ୍ ହବ। ଆମେ ସବୁ ଖାଉଛୁ ତାହେଲେ, ତମେ ଆସିବ। ରୁଟି ଫୁଟି ହବ ଚାରେ, ଆମେ ଖାଇଥାନ୍ତୁ ତ।
ଡରିଗଲି, ମୁଁ କହିଲି କାହ୍ନା ମୁଁ ଆଣି ଏଇଠି ରଖିନି, କୋଉଠି ରଖି, ସେ ପାରାପିଠ ରଖିଛି। ମୁଁ ସତରେ ଝିଅ ଯାଇ ସେ ଭିତରୁ ଯାଇ ଖୋଜିକି ଆସିଲି, ମୁଁ ନହେଲେ କୋଉଠି ଗଲା।
ଆଉ ପୁଣି ଯାଇ ତଳେ ଦେଖିକି ଆସିଲ?
ପୁଣି ଦେଖିଲା ମୋର ମାମୁନି ନେଇଯାଇଛି ଆସିକି ଆଉ।
ମତେ ସିନା କହିଥାନ୍ତ କି ଖୋଇଦେବ। ଛୁଆମାନେ ସବୁ ଖାଇସାରିଲେଣି। ଆଉ କାହ୍ନା ମୁଁ ଭାବିଲି ଉପରେ ଅଛି, କିନ୍ତୁ ଭାଉଜ ତାକୁ ନେଇ ଆସିଥିଲେ। ତ କାହ୍ନା ଶୋଇ ଉଠିଲା ପରେ ନିମିକି ଦେଇଥିଲେ ଖାଇବାକୁ। ଏବେ ମୁଁ ତାକୁ କ୍ଷୀରି ଖୋଇଦେବି। ଟିକେ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ।
କାହ୍ନା ଗରମ ହେଉଛି, ତ ସେଥିପାଇଁ ମୁଁ ତା ଡ୍ରେସ୍ ବି ବାହାର କରିଦେଇଛି। ଆଉ କାହ୍ନା ତାର ଖାଇସାରିଛି, କାହ୍ନା ଏଠି ବସିଥାଉ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିଦେଇଛନ୍ତି, ତ ଆପଣ ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଧନ୍ୟବାଦ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଆପଣମାନେ ବହୁତ ହି ସପୋର୍ଟ କରୁଛନ୍ତି, ତ ଏମିତି ସପୋର୍ଟ କରନ୍ତୁ ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ।